ହେଉଛନ୍ତି ଅନନ୍ୟ ଲୀଳା। ଯାହା ହଉ, ଆମର ଶ୍ରୀମନ୍ଦିର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଯେ ଚନ୍ଦନ ଅର୍ଗଳୀ କ'ଣ। କାରଣ ଅନେକ ରହିଛି ଶ୍ରୀମନ୍ଦିର ଭିତରେ ସ୍ଥାନ ଏବଂ ନାମ, ଏଗୁଡ଼ିକ ସମସ୍ତେ ଜାଣିପାରନ୍ତି ନାହିଁ। ସେଥିପାଇଁ ଆମେ ଅନେକ କଥା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆଲୋଚନା କରିଥାଉ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଚନ୍ଦନ ଅର୍ଗଳୀ। ଚନ୍ଦନ ଅର୍ଗଳୀ, ଚନ୍ଦନ ଲାଗି ସମୟ ଚିନ୍ତାମଣି। ଚନ୍ଦନ ଲାଗି ବେଳରେ ମହାପ୍ରଭୁ ଦେଖିବେ ବଡ଼ ଦିବ୍ୟ ଭାବରେ ଦର୍ଶନ ଦିଅନ୍ତି। ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସମୟରେ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ଏବଂ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ବୋଲି କୁହାଯାଏ। ଚନ୍ଦନ ଲାଗିରେ ଚିନ୍ତାମଣି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସ୍ତୁତି କରିବା, ଭଗବାନଙ୍କର ଦର୍ଶନ ପାଇଁ ସଦାସର୍ବଦା ବ୍ୟଗ୍ରତ ରହିବା ହେଉଛି ଆନନ୍ଦର କଥା। କାରଣ ଭଗବାନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ପ୍ରଭୁଙ୍କର କେବଳ ଦର୍ଶନ ପାଇଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାଏ ଏବଂ ମହାପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ତା ଭିତରେ ଶ୍ରୀମନ୍ଦିର ଜାଣିବା କଥାର ଚନ୍ଦନ ଅର୍ଗଳୀ। ଏ ଚନ୍ଦନ ଅର୍ଗଳୀ ମହାପ୍ରଭୁଙ୍କର ସେତେବେଳେ ଚନ୍ଦନ ଅର୍ଗଳୀ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଯାଉଥିଲେ। ଏବେ ତ ଆଉ ଯାଉନାହାନ୍ତି। ଏବେ ଯେହେତୁ ବିଧିବିଧାନ ନିୟମ ମଧ୍ୟ ବଦଳିଗଲାଣି, ସେଥିପାଇଁ ବିଶେଷ ଭାବରେ ଆଉ ଭକ୍ତମାନେ ଚନ୍ଦନ ଅର୍ଗଳୀ ପର୍ଯ୍ୟନ୍ତ ଯାଉନାହାନ୍ତି। ଯାହାକି ଶ୍ରୀମନ୍ଦିରରେ ଚନ୍ଦନ ଅର୍ଗଳୀ କହିଲେ ସ୍ୱତନ୍ତ୍ର ଭାବରେ ଯାହାକି ଭକ୍ତମାନେ ଯେତେବେଳେ ଭିତର କାଠ ପର୍ଯ୍ୟନ୍ତ ଯାଆନ୍ତି ଏବଂ ପ୍ରଭୁଙ୍କର ବିଶେଷତଃ ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ଭିତରେ ସେ ସିଂହାସନକୁ ଯାଇ ମୁଣ୍ଡିଆ ବି ମାରୁଥିଲେ ଭକ୍ତମାନେ, ଏବେ ଆଉ ହେଉନାହିଁ। ଏବଂ ତାକୁ ପରିକ୍ରମା କରି ଚନ୍ଦନ ଅର୍ଗଳି ଦେଇ, ସେ ଭିତରେ ଚନ୍ଦନ ଅର୍ଗଳି ରହିଛି ସିଂହାସନ ପାଖରେ। ତେଣୁ ଭକ୍ତମାନେ ଆସୁଥିଲେ, ଏବେ ଆଉ ସେ ସ୍ଥାନକୁ ଯାଉନାହାନ୍ତି। ତେଣୁ ଯାହା ହେଉ, ତଥାପି ସେ ସ୍ଥାନ ରହିଛି ଭଗବାନଙ୍କ ନୀତିକାନ୍ତି ସହିତ ଜଡ଼ିତ। ପ୍ରଭୁଙ୍କର ଚନ୍ଦନ ଅର୍ଗଳି ଭିତରେ ସେଠି ମଧ୍ୟ ବିଶେଷ ମଧ୍ୟ ନୀତି ବି ରହିଛି ମହାପ୍ରଭୁଙ୍କର, ଯାହାକି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିମାନ ମନ୍ଦିର ମଧ୍ୟରେ ଚନ୍ଦନ ଅର୍ଗଳି ରହିଛି। ଆମେ ଚନ୍ଦନକୁ ନେଇକରି ପ୍ରଭୁଙ୍କର ଯାତ୍ରା, ଚନ୍ଦନକୁ ନେଇକରି ଅର୍ଗଳି ଏବଂ ବିଶେଷ ଭାବରେ ସେତେବେଳେ ଭକ୍ତମାନେ ମଧ୍ୟ ଚନ୍ଦନ ଅର୍ଗଳି ଦେଇ ଯାଉଥିଲେ ସବୁ। ହଁ, ଯାଇ ଦର୍ଶନ କରି ଗୋଟେ ଭାରି କୃତାର୍ଥ ମନକୁ କରୁଥିଲେ। ଏବେ ତ ତାର ନିୟମ କାନୁନ ସବୁ ବଦଳିଗଲାଣି, ଆଉ ଯାଉନାହାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ସେଇ ଭିତର କାଠ ଠାରୁ ଦର୍ଶନ କରି ଫେରୁଛନ୍ତି ଭକ୍ତମାନେ। ଯାହା ହଉ, ଆମେ ଶ୍ରୀମନ୍ଦିର ଜାଣିବା କଥା ଚନ୍ଦନ ଅର୍ଗଳି ସମ୍ପର୍କରେ ଜାଣିଲେ। ତେବେ ଆମର ଆଜିର କଥାକୁ ଯିବା। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ରହିଛି ବିଶେଷ ସୂଚନା, ସେ ସମ୍ପର୍କରେ ଆମେ ଆଲୋଚନାକୁ ଯିବା।